ନମସ୍କାର, ଜୟ ଶ୍ରୀରାମ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ କରିଛି। ଆଜି ଝିଅର ଡିମାଣ୍ଡରେ କୁଲଫି ମୁଁ କରିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୁଲଫି କରିଛି, ଦେଖିବା ଚେଷ୍ଟା କରିବା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖାଉଛି। କ୍ଷୀର 2 ପକେଟ୍ ନେଇଯାଇଛି, ବସେଇ ଦେଲିଣି। ଏଇଟା ଫୁଟେଇ ଫୁଟେଇ ଅଧା କରିବା ଯାଏଁ ଫୁଟେଇବି। ଆଉ ତାହିଁରେ କାଜୁ ବଟା ଦେବି। ଏଇଟା ଘର ତିଆରି କାଜୁ, ଘରେ ମୁଁ କାଟିକିରି କରିଛି, ସେଥିପାଇଁ ଦେଖାଯାଉଛି। ଏଇଟା ବତୁରେଇ ଦେଇଛି ଟିକେ, ତାକୁ ଚୋପାଟା ଟିକେ ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରି ଦେବା। ଆଉ ସେଥିରେ ପକାଇବା ପାଇଁ କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଯାଇଛି। ଚିନି ପଡ଼ିବ ଆଉ ଅଳେଇଚ ଗୁଣ୍ଡ ଟିକେ ପକାଇବି। ଦେଖାଉଛି ମୁଁ କ'ଣ କ'ଣ କରିଛି। ଆଉ ସକାଳରେ ଆଜି ବ୍ରେକଫାଷ୍ଟ ପାଇଁ ଚୁଡ଼ା ଚକୁଳି କରିବି। ସେଥିପାଇଁ ମୁଁ ରାତିରୁ 2 ଗ୍ଲାସ୍ ଉଷୁନା ଚାଉଳ, 1 ଗ୍ଲାସ୍ ଅରୁଆ ଚାଉଳ, ଆଉ ଏବେ ସକାଳୁ ବତୁରେଇଛି ଅଧଘଣ୍ଟା ଆଗରୁ ଚୁଡ଼ା ଅଧ ଗ୍ଲାସ୍, ଅଧ ଗ୍ଲାସ୍ରୁ ଟିକେ ଅଧିକ ହେବ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା, ଚକୁଳି କରିବା, ଚୁଡ଼ା ଚକୁଳି। ଇଏ ଫୁଟି ଫୁଟି କ୍ଷୀର ତ ଅଧା ହେଇଗଲାଣି। 2 ପକେଟ୍ ଦେଇଥିଲି, ଗୋଟେ ପକେଟ୍ ହେଇଗଲାଣି। ଏଥିରେ ଚିନି ଦେଇଦେବା। ଆଉ ଟିକେ ଚିନି ଅଳେଇଚ ନେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଚିନି ଅଳେଇଚ ପାଉଡ଼ରଟା ଦେଇଦେଲି। ସେଥିରେ କାଜୁ ବଟାଟା ଦେଇଦେବା। କାଜୁଟାକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେବା। କାଜୁଟାକୁ ବାଟିଦେଲି। ଆଉ ଅଳ୍ପ ସମୟ ଫୁଟେଇ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
Hello everyone, welcome back to our channel. ଜୟ ଶ୍ରୀରାମ। ଆଜି ସକାଳୁ ସକାଳୁ ମୁଁ ଉଠିକିରି ଗାଧୋଇ ସାରିଛି। ତାପରେ ଆମର ଆଜି ଗୋଟେ ଅନୋଖା ଜିନିଷଟେ ହେଉଛି। ତା ଆଗରୁ ମାନେ ଆମ ପଡ଼ିଶା ଘର ଯୁଗଳାପା ଘର ଆମ୍ବ ଦେଇଛନ୍ତି। କେଡ଼େ କେଡ଼େ ଆମ୍ବ ମୁଁ ଦେଖାଉଛି। କେତେ ବଡ଼ ବଡ଼ ପୁରା, ଆହୁରି ଆଠୁ ବଡ଼ ଆମ୍ବ ହେବାର ପୁରା ମାନେ ହାତ।
ଆହୁରି ବଡ଼ ହବ, 5 କେଜି ପାଖାପାଖି ହବ। ମୋର ପୁରା ପାପୁଲି ଇଏ ହେଇଯାଉଛି, ଫୁଲ ହେଇଯାଉଛି।
ଏମିତି। ଚାଖେଣ୍ଡେ ଆମ୍ବ।
ଚାଖେଣ୍ଡେ।
ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଜି ଆମର ସ୍ପେଶାଲ ବ୍ରେକଫାଷ୍ଟ ହେଉଛି ଚୁଡ଼ା ଚକୁଳି, ଚୁଡ଼ା ଚକୁଳି ଆଉ ଟମାଟୋ ଚଟଣି। ଟମାଟୋ ଚଟଣି ଯେଉଁ ମାନେ ଟମାଟୋ ଚଟଣିଟା ମସ୍ତ ଲାଗୁଛି। ଥରେ ଖାଇଲି ଯେ ତାପରଠୁ ଖାଲି ସେଇଟା କରିକି ଖାଉଛି। ରୁଟିରେ ସେଇଟା, ଭାତରେ ସେଇଟା, ଚଟଣିରେ ସେଇଟା, ସବୁ ସେଇଟା। ଭାଇ ଏଠି ବସିକିରି ବଡ଼ ଆମ୍ବ କାଟୁଛନ୍ତି। ସବୁ ଯାକ କାଟି ସାରିଲେଣି, ଏଇଟା ଆଉ ଗୋଟେ ଆକା ଅଛି। କୋରା କରିବେ ବୋଲି କହୁଥିଲେ ଯେ ଆଉ କୋରା କ'ଣ କରିବେ, ଏମିତି ଆଚାର କରିଦେବେ ଆଉ ଏଇଟା ବଡ଼ ଟେଷ୍ଟି ଟେଷ୍ଟି ଲାଗିବ ଆଉ।
ଆଁ ନାଇଁ, ଅଜା କହୁଛନ୍ତି କାହାକୁ କୋର ବୋଲି।
ହଉ ଚାଲ ଖାଇବା। ଚଟଣି ଏଇଟା କେମିତି କେମିତି ହେଇଛି ବୋଲେ, ଚଟଣିଟା ଟମାଟୋ, ପିଆଜ, ରସୁଣ ଏମିତି ଭାଜିକିରି, ତାପରେ ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଲଙ୍କା ଏମିତି ଭଜା ଭାଜି କରିକିରି, ତାପରେ ଭଜା ଭାଜି କରିକିରି ତାପରେ କରାହେଇଛି। ବଢ଼ିଆ ଥରେ କରି ଗ୍ରାଇଣ୍ଡିଙ୍ଗ କରିକିରି ଯେମିତି ଟେଷ୍ଟ ଲାଗୁଛି, ଓଫ୍, ମାର୍ଭେଲସ୍।
ଏଟା କୁଲଫି ପାଇଁ ଥଣ୍ଡା ହେଇଗଲା।
କୁଲଫି ପାଇଁ ଥଣ୍ଡା ହେଇଗଲା।
ଥଣ୍ଡା କରିଥିଲି।
କୁଲଫି।
କ୍ଷୀର।
ଏବେ ଗ୍ରାଇଣ୍ଡ କରା। ଗ୍ରାଇଣ୍ଡ ହେଇଗଲା ଏବେ।
ପୁରା କ୍ରିମି ପେଷ୍ଟ ଗୋଟେ ହେଇଗଲା। ତାହିଁରେ ଏଇ ଡ୍ରାଇ ଫ୍ରୁଟ୍ସ ପକେଇଦେଲି, କାଟିକି ରଖିଥିଲି। ମୁଁ ଏଇ ଯାହା ରଖିଛି, ଆହିରେ ବସେଇବି। ଆଇସ୍କ୍ରିମ୍ ମୋଲ୍ଡ ନାହିଁ। ଆଇସ୍କ୍ରିମ୍ ମୋଲ୍ଡ ଥିଲେ ଭଲ ହୁଅନ୍ତା। ଏଥିରେ ବସେଇଦେବା।
ଆଉ ଫ୍ଲିପକାର୍ଟରୁ ମମି ଗୋଟେ ଶାଢ଼ୀଟା ଅର୍ଡ଼ର କରିଛନ୍ତି। ସିଧା ଗୁଣ ଅନବକ୍ସିଂ ହବ ଏବେ।
କଇଁଚିଟା ଆଣୁନୁ ବା, ଇଏ ଚିକା ଚିକା।
ଆମର ସବୁ ଗାଉଁଲି ସିଷ୍ଟମ୍, କଇଁଚି ମଇଁଚି ନାହିଁ।
ସୁନ୍ଦର ନା?
ସୁନ୍ଦର ଲାଗିବ ବା।
କଳା ଶାଢ଼ୀ କାଳିକା ମାନେ ପିନ୍ଧୁଛନ୍ତି ନା?
କଳା ଶାଢ଼ୀ।
ଇମା, ବଢିଆ ହେଇଛି।
ବଢିଆ ହେଇଛି ରେ।
ବଢିଆ ହେଇଛି।
ବଢିଆ ହେଇଛି ରେ।
ଏ ମା, ବଢିଆ ଲାଗୁଛି ଲୋ।
କଟନ ବ୍ଲେଣ୍ଡ ମିଶାମିଶି।
ପଲିଷ୍ଟରଟା ନା କଟନ ଦେଖିଲୁ?
ବଢିଆ ହେଇଛି ରେ।
ବଢିଆ ଆଇନ ମେ ସୁନ୍ଦର ଦିଶୁଛି।
ପୁରା ଖୋଲିକି ଦେଖୁନୁ କାନିଟା।
ହୁଁ, ଆଇନ ସୁନ୍ଦର ଦଉଛି, ତାହେଲେ ସୁନ୍ଦର ଦଉଛି।
କାହିଁକି ସୁନ୍ଦର?
ଆମେ ସୁନ୍ଦର ଦଉଛି, ଆମେ ସୁନ୍ଦର ଦଉଛି, ତାହେଲେ ସୁନ୍ଦର।
ନାଇଁ।
କାନି ସେମିତି କିଛି ନାହିଁ ତ ଏଇଟା।
ଏଇଟା ପୁରା ଖୋଲୁ।
ଲାଗୁଛି, ଆପଣ ଦେଖିପାରୁଥିବେ ଲାଇଟିଂ ତାର। ଏଇଟା ହଉଛି କାନି।
ତାକୁ ପିନ୍ଧିବାର ଆସୁନି, ଏମିତି ପିନ୍ଧିଛି।
ହଁ, ନିଜେ ପିନ୍ଧେଇଛି, ମତେ କହୁଛି ନିଜେ।
ଗଣ୍ଠି ଫଣ୍ଠି ପକେଇକିରି।
ମାନେ କଲରିଂଟା ତାର ଦେଖିପାରିବେ, କେମିତି ଚକଚକ ମାରୁଛି ସେମାନେ।
ସମାନେ।
ଆଉ ବର୍ଡର ବି ଦେଖିପାରିବେ। ବର୍ଡର ମୁଁ ଲାଗୁଛି ନା ସମସ୍ତ ନିର୍ବାଚନ ପ୍ରାର୍ଥୀରେ ଠିଆ ହେଲା ପରିକା।
ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ପ୍ରାର୍ଥୀରେ।
ନା ସମିତି ସଭ୍ୟ।
ନାଇଁ, ସରପଞ୍ଚ ଚିହ୍ନରେ ଭୋଟ ଦେଇ ମତେ
ସରପଞ୍ଚ ଚିହ୍ନ ବୋଲି କ'ଣ?
ଚିହ୍ନରେ ଭୋଟ ଦେଇ ଚୌକି ଚୌକି ଚୌକି।
ଚେୟାର।
ଚେୟାର ଚିହ୍ନରେ ଭୋଟ ଦେଇ ମତେ
ଜୟଯୁକ୍ତ କରିବେ।
ଜୟଯୁକ୍ତ କରନ୍ତୁ।
ମୁକ୍ତ କରିବେ।
କେମିତି ଲାଗୁଛି ଶାଢ଼ୀଟା କହିବେ ହେଲା।
ଭଲ ଲାଗୁଛି, ପଇସାକୁ ଭଲ ହେଇଛି।
ପଇସା।
ଖଟା କରିବି ଆମ୍ବ। ଏଇ ଯାକ କୋରା ହେଇଯାଇଥିଲା, ମଝିର ଅଂଶ ଯାକ ଅଛି, ଟିକେ ଟିକେ ଲାଗିଛି। ବୋଉ କହିଲେ ଖଟା କରିଦେ ବୋଲି, ସେଥିପାଇଁ କଞ୍ଚା ଫୁଟଣ ଫୁଟେଇଦେଲି, ହେଙ୍ଗୁ ଟିକେ ପକେଇଲି, ପିଆଜ ପକେଇଲି, ଭୃଷୁଙ୍ଗା ପତ୍ର ଟିକେ ଦେବା। ଆମ୍ବ ଦେଇଦେଲି, ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ଟିକେ ଭାଜିକିରି ଗୁଡ଼ ଦେବି ଆଉ ପାଣି ଦେଇଦେବି। ପଛକୁ ଓହ୍ଲେଇଲା ବେଳୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ପାଣି ଦେଇଦେଲି, ଗୁଡ଼ ଦେଇକି ପାଣି ଦେଇଦେଲି। ଫୁଟିବାକୁ ଛାଡ଼ିଦେବା, କଭର କରିଦେବା। ଇଏ ଫୁଟିଗଲା, ହେଇଗଲା। ବୋଉ କହୁଛନ୍ତି ଝୋଳ ଟିକେ ଥାଉ ବୋଲି, ସେଥିପାଇଁ ଆଉ ଝୋଳ ମାରିବିନି, ଥାଉ, ସେ ହାପୁଡ଼ିକି ଖାଇବେ। ସେଥିରେ ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଛି, ତାହିଁରେ ଦେଇଦେବି।
ଆମର ଆଜି ଲଞ୍ଚ ପାଇଁ ସ୍ପେଶିଆଲ ଆସିଛି ମଟନ୍। ବହୁତ ଦିନ ପରେ ବାବା ଆଜି ମଟନ୍ ଆଣିଛନ୍ତି। ତ ମଟନ୍ କ'ଣ ହେବ ମମି ଆଜି? ମଟନ୍ କରି କରାହେବ। ତ ମମିର ସ୍ପେଶିଆଲ ରେସିପି ମୁଁ ସେୟାର କରିଛି ଆପଣ ସମସ୍ତଙ୍କୁ। ଏପଟେ ଭାତ ହେଇଯାଇଛି, ଆଜି ଖାଲି ଉଷୁନା ଭାତକୁ ମଟନ ଝୋଳ ଆଉ ଟିକେ ସାଲାଡ଼।
ଉଷୁନା ଭାତକୁ ମଟନ।
ଏପଟ ସାଇଡ଼ ଆମ୍ବ ଖଟା।
ଆମ୍ବ ଖଟା ଟିକେ କରିଦେଇଛି। ଏଇଟା ଆଇର ଫରମାଇଶରେ ହେଇଛି।
ଏଇଟା ଆଇର ଫରମାଇଶରେ ହେଇଛି ଆମ୍ବ ଖଟା। ରେଡ଼ି ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି, ଖାଲି ଏବେ ମଟନ୍ ହେବ। ଆଉ ଏପଟେ ମଟନ୍ ଧୋଇକିରି ସଫା କରାହେଇଯାଇଛି।
ଅଦା ରସୁଣ ପେଷ୍ଟ ଦେଇଦେଲି।
ପକା ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି, ତେଲ।
ଭଲକିରି ମଟନଟା ମ୍ୟାରିନେଟ୍ ହେଇକି ରଖିଦେଲେଣି, ଅଧଘଣ୍ଟାଟା ହେଲାଣି। ଆଳୁ ମଧ୍ୟ ଭାଜିଦେଲି ଆଉ ପିଆଜ ଦେଇକିରି କଷିଦେବା ମସଲା ସହିତ। ମଟନ୍ ଗୋଟା ମସଲା ଦେଇଦେବା। ଜିରା ଧନିଆ ଗୁଣ୍ଡ ପକାଇ ନଥିଲି, ଭୁଲି ଯାଇଥିଲି, ଏବେ ପକାଇଲି। ଆଉ ମିଟ୍ ମସଲା ଟିକେ ପକାଇଦେବି। କଷି ତ ହେଇଗଲାଣି। ଗରମ ପାଣି ବସେଇଛି, ଦେଇଦେବି। ପ୍ରେସରରେ କେତେଟା ହୁଇସିଲ୍ ଦେଇଦେବି। କଷି ହେଇଗଲା, ପାଣି ଗରମ ଦେଇଦେବି। ପ୍ରେସରରେ 4-5ଟି ହୁଇସିଲ୍ ଦେଇଦେବା, ସିଝିଯିବ ସେ। 60-70% ସିଝି ଯାଇଛି କଷିବାରେ, ଆଉ ଯେତିକି ପ୍ରେସରରେ ସିଝିଯିବ। ପ୍ରେସରରୁ କାଢ଼ିଦେଲି ଆଉ ପାଣି ଦେଇଦେଲି, ହୁଇସିଲ୍ ଦେଇଦେବା ତାକୁ।
ପ୍ରେସର କେତେଟା ସିଟି ହେଲା?
7ଟା ଦେଇଦେଲି।
7ଟା ସିଟି ହେଇସାରିଲାଣି, ମଟନ୍ ରେଡ଼ି ହେଇଗଲାଣି।
ବାଢ଼ିବାକୁ ବାକି ଅଛି। ଏରା ସବୁ ନେଇକି ରଖିଦେ, ଟେବୁଲ ଉପରେ ରଖିଦେ, ତାପରେ ଇଏ କର, ଉଠଉ। ଗରମ ମସଲା ପକେଇଦେଲି। ହେଇଗଲା ଆମର। କେମିତି ଦେଖାଯାଉଛି?
ଲୁଣ କଞ୍ଚା ନାହିଁ, ପକେଇକି ଖାଇବା।
କୋଉ ଯା ପକେଇକି ଖାଇବା? କୁଆଡ଼େ ସେ ଘରକୁ ଯାଉଛ ଆଜି? ଇଏ ପରା ଏ ଛିତ୍ରି ପରା, ଖାଲି ମହାପ୍ରଭୁ କଷିବାକୁ।
ଫ୍ୟାନ୍ଟା ଟିକେ ଆଣ। ତୁ ତ ଉଠେଇଲୁ ସବୁ ଯା ଫଟୋ।